ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ତ ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ବିଷୟ ରହିଛି ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ବ୍ୟବସ୍ଥା, ତ 1757ରୁ 1857 ଏହି ସମୟରେ ଯେଉଁ ଭାରତରେ ଇଂରେଜମାନଙ୍କର ଅର୍ଥ ବ୍ୟବସ୍ଥା ଥିଲା, ତ ତା'ର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ତ ପିଲାମାନେ, ଏହାର ପୂର୍ବରୁ ଯେଉଁ ବିଷୟ ଗୁଡ଼ିକ ଥିଲା ସେଗୁଡ଼ିକ ଆମେ ଆଲୋଚନା କରିଛେ। ଯଦି ସେଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଗୁଡ଼ିକ ଯାଇକି ଦେଖିପାରିବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ପିଲାମାନେ ଦେଖ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଭାରତରେ କିଏ ପ୍ରଥମେ ବିତ୍ତ ପ୍ରବାହ ତତ୍ତ୍ୱର ପ୍ରବକ୍ତା ଥିଲେ? ତ ବିତ୍ତ ପ୍ରବାହ ଯେଉଁ ଥିଲା ତାର ପ୍ରବକ୍ତା କିଏ ଥିଲେ? ତ ଦାଦା ଭାଇ ନାରୋଜୀ ଥିଲେ। ତ 2 ନମ୍ବର କ୍ୱେଶ୍ଚିନ୍, କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତରେ ରେଳ ପ୍ରଚଳିତ ହୋଇଥିଲା? ତ କେତେ ଖ୍ରୀଷ୍ଟାବ୍ଦରେ ପିଲାମାନେ? 1853 ଖ୍ରୀଷ୍ଟାବ୍ଦରେ ଭାରତରେ ପ୍ରଥମେ ହିଁ ରେଳ ପ୍ରଚଳିତ ହୋଇଥିଲା। ତ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ତ ଟେଲିଗ୍ରାଫ କେତେ ଖ୍ରୀଷ୍ଟାବ୍ଦରେ? 1852 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ପିଲାମାନେ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କହିଛି କି କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? ତ ଗ୍ରାଣ୍ଡ ଟ୍ରଙ୍କ ଯେଉଁ ରୋଡ଼ ଥିଲା, ତ ସେଇଟା କେବେ ନିର୍ମିତ ହୋଇଥିଲା? 1839 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆଗ୍ରା କେନାଲ କେବେ ଉଦ୍ଘାଟିତ ହୋଇଥିଲା? ଆଗ୍ରା କେନାଲ 1878ରେ ଉଦ୍ଘାଟିତ ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତ ତ 1793। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତ 1793 ଖ୍ରୀଷ୍ଟାବ୍ଦରେ ପ୍ରଚଳିତ ହୋଇଥିଲା। ତ ପିଲାମାନେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଲେ କି ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିବା ବଡ଼ଲାଟ ହେଉଛନ୍ତି ଡ୍ୟାସ୍। ତ କିଏ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ। ତ ପିଲାମାନେ ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଲା, କିଏ ଜମିଦାରଙ୍କ ସହିତ 5 ବର୍ଷୀୟ ବନ୍ଦୋବସ୍ତ କରିଥିଲେ? ପିଲାମାନେ, 5 ବର୍ଷୀୟ ବନ୍ଦୋବସ୍ତ ଜମିଦାରଙ୍କ ସହିତ କିଏ କରିଥିଲେ? ଲର୍ଡ଼ ୱାରେନ୍ ହେଷ୍ଟିଂ କରିଥିଲେ। କିଏ 10 ବର୍ଷୀୟ ବନ୍ଦୋବସ୍ତ ଅନୁମୋଦିତ କରିଥିଲେ? ଜମିଦାରଙ୍କ ସହିତ କିଏ 10 ବର୍ଷ ବନ୍ଦୋବସ୍ତ ଅନୁମୋଦିତ କରିଥିଲେ? ତ ସାର୍ ଜନ୍ ସୋର୍ କରିଥିଲେ। ତ ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କହିଲା କି ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା? ତ ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା, ତ ସେଇଟା କେଉଁ ପଦ୍ଧତି ଅବଲମ୍ବନ କରାଯାଉଥିଲା? ତ କମ୍ପାନୀ ଜମିଦାରମାନଙ୍କ ଦ୍ୱାରା କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲେ। ପିଲାମାନେ ଦେଖ, ଯେଉଁ କୃଷକମାନେ ଥିଲେ, ଏଇ କୃଷକମାନଙ୍କ ଠାରୁ ଜମିଦାରମାନେ କର ଆଦାୟ କରୁଥିଲେ। ତ ଜମିଦାରମାନଙ୍କ ଠାରୁ କମ୍ପାନୀ କ'ଣ ନେଉଥିଲା? ସେଇ କରଟିକୁ ନେଉଥିଲା। ଏଇଟା ଥିଲା କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା। ତ ପିଲାମାନେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହିଲେ କି ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ ଥିଲା? ତ ଚିରସ୍ଥାୟୀ ବନ୍ଦୋବସ୍ତ ଯେଉଁ ଥିଲା, ତ ସେଇ ଚିରସ୍ଥାୟୀ ବନ୍ଦୋବସ୍ତ ସହ ସୂର୍ଯ୍ୟାସ୍ତ ନିୟମ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ ଥିଲା। ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍ କହିଲା, ରୟତୱାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ? ତ ରୟତୱାରୀ ବ୍ୟବସ୍ଥା ସାର୍ ଟମାସ୍ ମୁନରୋ ଆରମ୍ଭ କରିଥିଲେ। ତ ପିଲାମାନେ ଦେଖ, 13 ନମ୍ବର କ୍ୱେଶ୍ଚିନ୍, ମହଲୱାରୀ ବ୍ୟବସ୍ଥା ଜମିର ବଣ୍ଟନ କିଏ କରିଥିଲେ? ମହଲୱାରୀ ବ୍ୟବସ୍ଥା ଯେଉଁ ଥିଲା, ତ ସେଇ ଜମିର ବଣ୍ଟନ କିଏ କରିଥିଲେ? ଜମିଦାର ବା ମିଳିତ ଗୋଷ୍ଠୀ ଯେଉଁ ଥିଲେ, ତ ସେମାନେ ହିଁ ମହଲୱାରୀ ବ୍ୟବସ୍ଥାର ଜମିର ବଣ୍ଟନ କରିଥିଲେ। ତ ପିଲାମାନେ ଦେଖ, 14 ନମ୍ବର କ୍ୱେଶ୍ଚିନ୍, 1765ରେ ଦେୱାନୀ ଲାଭ ପାଇଁ ଭାରତରେ କିଏ ଭୂ ରାଜସ୍ୱ ଆଦାୟ କରୁଥିଲେ? ତ ଦେୱାନୀ ଲାଭ ପାଇଁ ଭାରତରେ ସ୍ଥାନୀୟ ଜମିଦାରମାନେ କ'ଣ କରୁଥିଲେ ନା ଭୂ ରାଜସ୍ୱ ଆଦାୟ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 15 ନମ୍ବର କହିଲା କି ଲର୍ଡ଼ ୱାରେନ୍ ହେଷ୍ଟିଂ କେବେ ଜମିଦାରମାନଙ୍କ ସହିତ ପଞ୍ଚବର୍ଷୀୟ ବନ୍ଦୋବସ୍ତ ଚୁକ୍ତି କରିଥିଲେ? ଆମେ ଜାଣିଛେ ଲର୍ଡ଼ ୱାରେନ୍ ହେଷ୍ଟିଂ କ'ଣ କରିଥିଲେ ନା ଜମିଦାରଙ୍କ ସହିତ ପଞ୍ଚବାର୍ଷୀୟ ବନ୍ଦୋବସ୍ତ କରିଥିଲେ। ତ ଏଇଟା କେବେ କରିଥିଲେ? 1772ରେ କରିଥିଲେ ପଞ୍ଚବାର୍ଷୀୟ ବନ୍ଦୋବସ୍ତ। ତ ପିଲାମାନେ ଦେଖ, 16 ନମ୍ବର କ୍ୱେଶ୍ଚିନ୍ କହିଲା, କେବେ ସାର୍ ଜନ୍ ସୋର୍ 10 ବର୍ଷୀୟ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? ତ 10 ବର୍ଷୀୟ ବନ୍ଦୋବସ୍ତ କିଏ କରିଥିଲେ? ସାର୍ ଜନ୍ ସୋର୍ କରିଥିଲେ। ତ କେବେ କରିଥିଲେ ଏଇଟା? 1789ରେ କରିଥିଲେ। ତ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍ କହିଲା, ପ୍ରଥମେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କେଉଁ ସ୍ଥାନରୁ କେଉଁ ସ୍ଥାନ ସଂଯୁକ୍ତ କରିଥିଲା? ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କରାଯାଇଥିଲା, ତ ଏଇଟା କେଉଁ ସ୍ଥାନରୁ କେଉଁ ସ୍ଥାନ ସଂଯୁକ୍ତ ହେଇଥିଲା? କଲିକତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇଟା ସଂଯୁକ୍ତ ହେଇଥିଲା ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ମନେ ରଖିବ। ପିଲାମାନେ ଦେଖ, 18 ନମ୍ବର କ୍ୱେଶ୍ଚିନ୍, କେବେ ବେଣ୍ଟିଂ ଭାରତ ବଡ଼ଲାଟ ରୂପେ ପଦାର୍ପଣ କରିଥିଲେ?
ତ ଦେଖ ପିଲାମାନେ, 1828ରେ ସେ କ'ଣ କରିଥିଲେ ନା ବେଣ୍ଟିଂ ଭାରତର ବଡ଼ଲାଟ ରୂପେ ପଦାର୍ପଣ କରିଥିଲେ, ମାନେ ଭାରତକୁ ଆସିଥିଲେ ବଡ଼ଲାଟ ରୂପେ। ତ ଦେଖ, 19 ନମ୍ବର କ୍ୱେଶ୍ଚିନ୍, କେବେ ଲର୍ଡ଼ ଡେଲାହାଉସି ଭାରତରେ ପର୍ତ୍ତୁ ବିଭାଗ ଗଠନ କରିଥିଲେ? ତ ପର୍ତ୍ତୁ ବିଭାଗ ଯେଉଁଟା ଯେଉଁ ସଡ଼କ ପ୍ରସ୍ତୁତ କରୁଥିଲା, ତ ସେଇଟା କ'ଣ କରିଥିଲା? ପର୍ତ୍ତୁ ବିଭାଗ କୁହାଯାଉଥିଲା। ତ ସେଇ ଯେଉଁ ପର୍ତ୍ତୁ ବିଭାଗ କେବେ ଗଠନ କରାଯାଇଥିଲା? 1854ରେ ଗଠନ କରାଯାଇଥିଲା। ତ ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ କହିଲା କି କେବେ ଗଙ୍ଗା ନଦୀ ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା? ତ କେବେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା? 1854ରେ ଗଙ୍ଗା ନଦୀର ମୁଖ୍ୟ କେନାଲ ଉଦ୍ଘାଟିତ ହୋଇଥିଲା। ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍, ଲର୍ଡ଼ ଡେଲାହାଉସି କେବେ ଭାରତର ବଡ଼ଲାଟ ରୂପେ ପଦାର୍ପଣ କରିଥିଲେ? ଲର୍ଡ଼ ଡେଲାହାଉସି 1848ରେ ଭାରତର ବଡ଼ଲାଟ ହୋଇଥିଲେ ବା ବଡ଼ଲାଟ ରୂପେ ନିଯୁକ୍ତ ହୋଇଥିଲେ। 22 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 1853ରେ ଭାରତରେ ପ୍ରଥମେ କେଉଁ ସ୍ଥାନରେ ରେଳ ଚଳାଚଳ ହୋଇଥିଲା? ତ 1853ରେ ଯେଉଁ ଭାରତରେ ପ୍ରଥମେ ରେଳ ଚଳାଚଳ ହୋଇଥିଲା, ତ କେଉଁ ସ୍ଥାନରେ ହେଇଥିଲା? ଥାନେ ଓ ବମ୍ବେ ମଧ୍ୟରେ ହୋଇଥିଲା। ତ କେଉଁ ସ୍ଥାନରୁ କେଉଁ ସ୍ଥାନ ମଧ୍ୟରେ ହେଇଥିଲା ଏଇଟା? ଥାନେ ଓ ବମ୍ବେ ମଧ୍ୟରେ ହୋଇଥିଲା। ତ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍, କେବେ କଲିକତାରୁ ରାଣୀଗଞ୍ଜ ଆଡ଼କୁ ରେଳପଥ ନିର୍ମାଣ ହୋଇଥିଲା? ତ କଲିକତା ଠାରୁ ରାଣୀଗଞ୍ଜ ଆଡ଼କୁ କେବେ ନିର୍ମାଣ ହେଇଥିଲା? ସେଇ 1854ରେ ହିଁ ନିର୍ମାଣ ହେଇଥିଲା। ତ ପିଲାମାନେ ଦେଖ, 24 ନମ୍ବର କ୍ୱେଶ୍ଚିନ୍ କହିଲା, କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥ ଶୁଭାରମ୍ଭ ହୋଇଥିଲା? କେବେ ହେଇଥିଲା? 1856ରେ ମାନ୍ଦ୍ରାଜ ଆର୍କୋଟ ରେଳପଥ ଶୁଭାରମ୍ଭ ହୋଇଥିଲା। ତ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍, କିଏ ପେନି ଡାକ ମହାସୁଲ ପ୍ରଥା ଉଦ୍ଭାବନ କରିଥିଲେ? ପେନି ଡାକ ମହାସୁଲ ପ୍ରଥା ସାର୍ ରୋଲାଣ୍ଡ ହିଲ୍ କରିଥିଲେ। ଦେଖ ପିଲାମାନେ, 26 ନମ୍ବର କ୍ୱେଶ୍ଚିନ୍, କେବେ ଡାକଘର ଆଇନ ପ୍ରଣୟନ ହୋଇଥିଲା? ତ ଯେଉଁ ଡାକଘର ଥିଲା, ସେଇଟା କେବେ ପ୍ରଣୟନ ହେଇଥିଲା ଭାରତରେ? ତ 1854ରେ ପ୍ରଣୟନ ହେଇଥିଲା। ପିଲାମାନେ ଦେଖ, 27 ନମ୍ବର କ୍ୱେଶ୍ଚିନ୍, କ୍ଲାଇଭ୍ କେବେ ବଙ୍ଗ, ବିହାର, ଓଡ଼ିଶା ଦେୱାନୀ କ୍ଷମତା ଲାଭ କରିଥିଲେ? ପିଲାମାନେ, ଦେୱାନୀ ଯେଉଁ କର ଆଦାୟ କରୁଥିଲେ, ତ ଏଇ କର ଆଦାୟ କରିବାର କ୍ଷମତା ସେ କେବେ ପାଇଥିଲେ? ସେଇଟା 1765ରେ ସେ କର ଆଦାୟ ପାଇଁ ବା ଦେୱାନୀ କ୍ଷମତା ଲାଭ କରିଥିଲେ। ତ ପିଲାମାନେ ଦେଖ, 28 ନମ୍ବର କ୍ୱେଶ୍ଚିନ୍ କହିଲେ କି ଭାରତରେ ଦାରିଦ୍ର୍ୟ ଓ ଇଂରାଜୀ ଶାସନ ପୁସ୍ତକ କିଏ ରଚନା କରିଥିଲେ? ଭାରତର ଦାରିଦ୍ର୍ୟ ଆଉ ଇଂରାଜୀ ଶାସନ ପୁସ୍ତକ କିଏ ରଚନା କରିଥିଲେ? ଦାଦା ଭାଇ ନାରୋଜୀ, ଯାହାକୁ କ'ଣ ବିତ୍ତ ପ୍ରବାହର ପ୍ରବକ୍ତା ମଧ୍ୟ କୁହାଯାଉଛି, ଦାଦା ଭାଇ ନାରୋଜୀ। ତ ପିଲାମାନେ ଦେଖ, 29 ନମ୍ବର କ୍ୱେଶ୍ଚିନ୍ କହିଲା କି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମାନ୍ଦ୍ରାଜରେ ରୟତୱାରୀ ବ୍ୟବସ୍ଥା ଶୁଭାରମ୍ଭ ହୋଇଥିଲା। ତ ଦେଖ ପିଲାମାନେ, ରୟତୱାରୀ ଯେଉଁ ବ୍ୟବସ୍ଥା ଥିଲା, ସେଇଟା କେଉଁଠି ଶୁଭାରମ୍ଭ ହୋଇଥିଲା? ମାନ୍ଦ୍ରାଜ ଠାରେ ଶୁଭାରମ୍ଭ ହୋଇଥିଲା। ତ ସେଇ ମାନ୍ଦ୍ରାଜ ଠାରେ କେବେ ସେଇଟା ଶୁଭାରମ୍ଭ ହୋଇଥିଲା? 1820ରେ ଶୁଭାରମ୍ଭ ହୋଇଥିଲା। ପିଲାମାନେ, 30 ନମ୍ବର କ୍ୱେଶ୍ଚିନ୍, ସୂର୍ଯ୍ୟାସ୍ତ ନିୟମ ଡ୍ୟାସ୍ ରାଜସ୍ୱ ପ୍ରଥାରେ ପ୍ରଚଳିତ ହୋଇଥିଲା। ତ ସୂର୍ଯ୍ୟାସ୍ତ ନିୟମଟା କେଉଁ ରାଜସ୍ୱ ଥିଲା? ଏଇଟା ଚିରସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା ଯେଉଁ ରାଜସ୍ୱ ଥିଲା, ତ ସେଇ ରାଜସ୍ୱ ପ୍ରଥାରେ ଏଇଟା ପ୍ରଚଳିତ ଥିଲା ସୂର୍ଯ୍ୟାସ୍ତ ନିୟମ। ତ ପିଲାମାନେ ଦେଖ, 31 ନମ୍ବର କ୍ୱେଶ୍ଚିନ୍, ଉତ୍ତରପ୍ରଦେଶରେ ଡ୍ୟାସ୍ ରାଜସ୍ୱ ବ୍ୟବସ୍ଥା ପ୍ରଚଳିତ ଥିଲା। ତ ଉତ୍ତରପ୍ରଦେଶରେ ମାଲୱାରୀ ରାଜସ୍ୱ ପ୍ରଥା ପ୍ରଚଳିତ ଥିଲା। ତ ଏଇଟା ଗୋଟେ ରାଜସ୍ୱ ପ୍ରଥା ଥିଲା, ତ ଏଇଟା ଉତ୍ତରପ୍ରଦେଶରେ କ'ଣ ଥିଲା? ପ୍ରଚଳିତ ଥିଲା। ପିଲାମାନେ ଦେଖ, 32 ନମ୍ବର କ୍ୱେଶ୍ଚିନ୍ କହୁଛି କି ଦାଦାଭାଇ ନାରୋଜୀ ଡ୍ୟାସ୍ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ବିତ୍ତ ପ୍ରବାହ ବିରୋଧରେ ସେ କ'ଣ କରିଥିଲେ? ସ୍ୱର ଉତ୍ତୋଳନ କରିଥିଲେ। ତ ପିଲାମାନେ, 33 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ ରେଳ ଚଳାଚଳ ହୋଇଥିଲା। ତ ଇଂଲଣ୍ଡରେ କେବେ ରେଳ ଚଳାଚଳ ହୋଇଥିଲା? 1825ରେ ଇଂଲଣ୍ଡରେ ରେଳ ଚଳାଚଳ ହୋଇଥିଲା। ପିଲାମାନେ ଦେଖ, 34 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ବେଳକୁ ଭାରତରେ 400 ମାଇଲରୁ ଅଧିକ ରେଳ ବିସ୍ତାର ଲାଭ କରିଥିଲା। ତ 400 ମାଇଲରୁ ଅଧିକ ରେଳ କ'ଣ କରିଥିଲା? ରେଳପଥ ବିସ୍ତାର ଲାଭ କରିଥିଲା। କେବେ ଏଇଟା କରିଥିଲା ନା 1856ରୁ। ଯେତେବେଳେ 1856 ମସିହା ଆସିଲା, ତ ସେଇ 1856 ମସିହାରେ ହିଁ 400 ମାଇଲରୁ ଅଧିକ ରେଳପଥ କ'ଣ ହେଇଯାଇଥିଲା? ବିସ୍ତାର ଲାଭ କରିଥିଲା। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ କହିଛି, ଡାକ ବିଭାଗ କାର୍ଯ୍ୟକୁ ତଦାରଖ କରିବା ପାଇଁ ଡ୍ୟାସ୍ ନିଯୁକ୍ତ ହୋଇଥିଲେ। ତ କିଏ ନିଯୁକ୍ତ ହୋଇଥିଲେ? ଡାଇରେକ୍ଟର ଜେନେରାଲ ନିଯୁକ୍ତ ହୋଇଥିଲେ। ତ ଡାକ ବିଭାଗ ଯେଉଁ ହେଇଥିଲା, ତ ସେଥିରେ ତାର ତଦାରଖ କରିବା ପାଇଁ ଡାଇରେକ୍ଟର ଜେନେରାଲ ନିଯୁକ୍ତ ହୋଇଥିଲେ। ତ ପିଲାମାନେ ଦେଖ, 36 ନମ୍ବର କ୍ୱେଶ୍ଚିନ୍ କହିଲା କି ଡ୍ୟାସ୍ ନାମକ ଜଣେ ଇଞ୍ଜିନିୟରକୁ ଡେଲାହାଉସି ଭାରତରେ ଟେଲିଗ୍ରାଫ ତାର ସଂଯୋଗ ପାଇଁ ନିଯୁକ୍ତ କରିଥିଲେ। ତ ଟେଲିଗ୍ରାଫ ତାର ସଂଯୋଗ ପାଇଁ କାହାକୁ ନିଯୁକ୍ତ କରିଥିଲେ? ଓ ଓସାଗ୍ନେସିଙ୍କୁ ନିଯୁକ୍ତ କରିଥିଲେ। ପିଲାମାନେ, କାହାକୁ ନିଯୁକ୍ତ କରିଥିଲେ? ଓସାଗ୍ନେସିକୁ ନିଯୁକ୍ତ କରିଥିଲେ। 37 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 1836 ବେଳକୁ ଭାରତରେ ଡ୍ୟାସ୍ଟି ପୋଷ୍ଟ ଅଫିସ୍ ଥିଲା। ତ 1836 ବେଳକୁ ଭାରତରେ 276ଟି ପୋଷ୍ଟ ଅଫିସ୍ ଥିଲା। ପିଲାମାନେ ଦେଖ, 38 ନମ୍ବର ଆଜିର ଶେଷ କ୍ୱେଶ୍ଚିନ୍, ଜିଭି ଯୋଶୀ ଡ୍ୟାସ୍ ତତ୍ତ୍ୱକୁ କଠୋର ସମାଲୋଚନା କରିଥିଲେ। ତ କେଉଁ ତତ୍ତ୍ୱକୁ? ତ ବିତ୍ତ ପ୍ରବାହ ଯେଉଁ ଥିଲା, ଏଇ ବିତ୍ତ ପ୍ରବାହ ତତ୍ତ୍ୱକୁ ଜିଭି ଯୋଶୀ କ'ଣ କରିଥିଲେ ନା କଠୋର ସମାଲୋଚନା କରିଥିଲେ। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା ସରିଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି। ଜୟ ହିନ୍ଦ।